ଯେତେବେଳେ ଅନୁଭବ ମହାନ୍ତି ପ୍ରଥମେ ସେ ତାଙ୍କର ପାତିଆଲା ହାଉସ୍ କୋର୍ଟରେ, ଫ୍ୟାମିଲି ଜଜ୍ କୋର୍ଟରେ ଗୋଟେ ଡିଭୋର୍ସ ମକଦ୍ଦମା କଲେ ବୋଲିକି ଆମେ ଖବର ପାଇଲୁ। ଆଉ ତାକୁ ଆମେ ଯାଇକି ବୁଝିଲୁ ଯେ ପ୍ରକୃତରେ ସେଠି ଗୋଟେ କ'ଣ ସେଇଭଳିଆ ମକଦ୍ଦମା ହେଇଛି। ତାପରେ ଆମେ ତତ୍କ୍ଷଣାତ୍, କାହିଁକି ନା ବର୍ଷା ଚାହୁଁଥିଲେ ତାଙ୍କର ମ୍ୟାରେଜ୍ ଜୀବନ ସଂରକ୍ଷଣ ରହୁ, ସେ ଦୃଷ୍ଟିରୁ ସେ ଗୋଟେ Restitution of Conjugal Rights, section 9 of the Hindu Marriage Act, ସେଥିରେ ସେ କଟକ ଫ୍ୟାମିଲି ଜଜ୍ କୋର୍ଟରେ ସେ ଅଗଷ୍ଟ ମାସ 7 ତାରିଖରେ ଦାୟର କଲେ। ତତ୍ସଙ୍ଗେ ସଙ୍ଗେ ସେ PWDB ଆକ୍ଟରେ ସେ ମଧ୍ୟ ଗୋଟେ ଡିଭି ମକଦ୍ଦମା SDJM court କଟକରେ ତାକୁ ଦାୟର କଲେ। କାରଣ ତାଙ୍କ ଉପରେ ଯେଉଁ ନିର୍ଯାତନା ଚାଲିଥିଲା, ସେ ନିର୍ଯାତନାର ଗୋଟିଏ ରୂପ ଆଣିବା ପାଇଁ ଏବଂ ସେ ପ୍ରକୃତରେ କେମିତି ଠିକ୍ ବାଟକୁ ଚାଲି ଆସନ୍ତୁ ଆଉ ତାଙ୍କର ବିବାହ ଜୀବନ ସୁଖପ୍ରଦ ହେଉ, ସେ କଥା ସିଏ ଜାଣିବା ପାଇଁ, ସେ ରହିବା ପାଇଁ ସେ ମକଦ୍ଦମାଟା କଲେ।
SDJM ମାମଲାରେ ଯେଉଁ କରାଯାଇଛି, SDJM କୋର୍ଟରେ ଯେଉଁ ମାମଲା କରାଯାଇଛି, ସେଥିରେ ବିସ୍ତୃତ ଭାବେ କ'ଣ ଆପଣଙ୍କର ପିଟିସନରେ କ'ଣ ଦର୍ଶାଇଛନ୍ତି?
ଯେ ସିଏ ଯାହା ମୁଁ କହୁଛି, ଏସବୁ ବର୍ଷା ଦେବୀଙ୍କର କହିବା ଅନୁସାରେ, କାହିଁକିନା ମୁଁ ତାଙ୍କର ଓକିଲ। ସେ ମୋତେ ଯାହା ଆସି ତାଙ୍କ ଘଟଣାମାନ କହନ୍ତି, ଆଉ ସିଏ ମୋତେ ପ୍ରଥମରୁ କହିଲେ ଯେ ଏଇ ଯେଉଁ ଘଟଣା ଘଟୁଛି ଆଉ ଅନୁଭବ ବାବୁଙ୍କର ଏଇଭଳିଆ ଘଟଣା ହେଉଛି, ସେ ଏମିତି ତାଙ୍କୁ ଦୁଇ ଥର ଧମକ ଦେଲେଣି। ଆଉ ଏ କଥା ତାଙ୍କ ଘରେ ଯେତେବେଳେ ସିଏ ତାଙ୍କର ଶାଶୁ, ଶ୍ୱଶୁର ଆଉ ଯା, ତାଙ୍କର ଦିଅର ଏମାନଙ୍କ ସହିତ ଡିସ୍କସନ୍ କଲେ। କରିବା ପରେ ସେ ଆସିକି ମୋତେ କହିଲେ, ଆଉ ଏଇଭଳିଆ ସେ ମଦ ଖାଇକିରି ଆସିକି ଏମିତି କରୁଛନ୍ତି, ମୋତେ ମିସବିହେଭ୍ କରୁଛନ୍ତି, ଆଉ ରାତି ସାରା ଏମିତି ମଦ ଖାଉଛନ୍ତି, ଆଉ ତାଙ୍କର ସହକର୍ମୀମାନଙ୍କୁ ଧରିକିରି ଏମିତି ଘରେ ଗୋଟେ କାମ କରୁଛନ୍ତି। ଏମିତି ଏମାନେ ଫିଲ୍ମରେ ମଧ୍ୟ ଜୀବନରେ ଯାହା ସେମିତି କରୁଥିଲେ, ବିବାହ ବେଳେ ମଧ୍ୟ ସେମିତି ତାଙ୍କୁ ବହୁତ ନିର୍ଯାତନା ଦେଇକି ବିବାହ କରିଥିଲେ। ଆଉ ବିବାହ ପରେ ମଧ୍ୟ ସେ ସେଇଭଳିଆ ଡେ ୱାନ୍ରୁ ସେ ତାଙ୍କର ନିର୍ଯାତନା।
କ'ଣ ନିର୍ଯାତନା ଦେଇଥିଲେ ଯେତେବେଳେ ବିବାହ ହେବାକୁ ଚାହୁଁଥିଲେ? ସେତେବେଳେ ମଧ୍ୟ ପିଟିସନରେ ଆପଣ କିଛି ଦର୍ଶାଇଛନ୍ତି ଯେ ବିବାହ କରିବା ପୂର୍ବରୁ ମଧ୍ୟ ଚାହୁଁଥିଲେ ଏବଂ ଅନୁଭବ କିଛି ସେଭଳି କାଣ୍ଡ କରୁଥିଲେ।
ହଁ, ସେ କଥା ମଧ୍ୟ ସବୁ ଟିଭିରେ ଆସି ସାରିଲାଣି ଏବଂ ଏ କଥା ମଧ୍ୟ ପରିଷ୍କାର ଭାବରେ ଆମର ଡିଭି ଯେଉଁ ମକଦ୍ଦମା ହେଇଛି, ସେ ଦରଖାସ୍ତରେ ସମ୍ପୂର୍ଣ୍ଣ ରୂପେ ଭଲ ଭାବରେ ଉଲ୍ଲେଖ ରହିଛି। ଆଉ ସେ ପ୍ରଥମେ ଯେତେବେଳେ ବିବାହ କରିବାକୁ ଚାହିଁଲେ, ସେ ତାଙ୍କୁ ବହୁତ ପରସୁଏଡ଼ କଲେ, ଫଳପ୍ରଦ ହେଲା ନାହିଁ ବୋଲିକିରି ସେ ନିଜ ଛାତି, ଦେହ, ହାତ, ପିଠି ସବୁ କାଟିକିରି ଆତ୍ମହତ୍ୟା କରି ବୋଲି ଧମକ ଦେଇ, ଏମିତି କରି ତାଙ୍କ ଦୁଇ ଭଉଣୀଙ୍କୁ ପରସୁଏଡ଼ କରି ଏବଂ ତାଙ୍କର ବିଧବା ମାଆଙ୍କୁ ପରସୁଏଡ଼ କରି ଏ ସବୁ ବିବାହ କରିବାକୁ ସଫଳ ହୋଇଗଲେ। ଆଉ ବିବାହ କରିବା ପରେ ପରେ ସେଇ ଯେଉଁ ତାଙ୍କର ମଦ ଖାଇବା ଅଭ୍ୟାସ ଆହୁରି ବଢ଼ି ଚାଲିଲା ସିନା, କମିଲା ନାହିଁ। କିନ୍ତୁ ସେଇ ମଦ ଖାଇ ରାତି 3ଟା ବେଳେ ସେ ଆସିବା ଏବଂ ତାଙ୍କୁ ସେ ବେଖାତିର କରିବା, ତାଙ୍କୁ ଖାଇବାକୁ ନ ଖାଇକିରି ସେ ସେଠି ତାଙ୍କର ସୋଫା ଉପରେ ସେମିତି ମଦ୍ୟପ ଅବସ୍ଥାରେ ଶୋଇ ରହିବା, ଆଉ ତାପରେ ବର୍ଷାଙ୍କୁ ବିଭିନ୍ନ ଭାଷା, ଗାଳି ଗୁଲଜ ଆଉ ବିଭିନ୍ନ ଦୁର୍ବ୍ୟବହାର ଇତ୍ୟାଦି କରିଚାଲିଲେ। ଆଉ ସେ ଯେଉଁ କହୁ ଚାଲୁଛନ୍ତି, ବର୍ତ୍ତମାନ ଅନ୍ୟ ଗଣମାଧ୍ୟମରେ ଆମେ ଦେଖିବାକୁ ପାଉଛୁ, ସେ ଯାହା କଥା କହୁଛନ୍ତି ବର୍ଷାଙ୍କ ବିଷୟରେ ସେ ସମ୍ପୂର୍ଣ୍ଣ କପୋଳକଳ୍ପିତ। ଆଉ ସେଟା ଯେଉଁ କହୁଛନ୍ତି ବର୍ଷା ତାଙ୍କର ବୈବାହିକ ଜୀବନ ତାଙ୍କ ସହିତ ପ୍ରଥମ ଦିନରୁ ହେଇନାହିଁ, ଏଇଟା ସମ୍ପୂର୍ଣ୍ଣ ମିଛ। କାହିଁକି ନା ବର୍ଷା ମୋତେ କ୍ଲିଅରଲି କହିଛନ୍ତି, ବାହାଘର ଦିନ ମଧ୍ୟରୁ, ଦିନ ଆରମ୍ଭରୁ ସେ ତାଙ୍କର ଭଲରେ କାଳାତିପାତ କରିଛନ୍ତି। ଆଉ ସବୁଠୁ ଭଲ କଥା ହେଲା, ବଡ଼ କଥା ହେଲା ଯେ ବିବାହଘର ପରେ ସେମାନେ ଚାରୋଟି ଫିଲ୍ମ କରିଛନ୍ତି ଦୁଇ ଜଣ ହିରୋ ହିରୋଇନ୍ ନେଇକରି, କାହିଁକିନା ସେମାନେ ଓଡ଼ିଶାର ସୁପର ହିରୋ ହିରୋଇନ୍। ଆଉ ସେମାନେ ଦୁଇଟା ପିକ୍ଚର କରି, ଚାରିଟା ପିକ୍ଚର କରିଛନ୍ତି ଆଉ ଆନନ୍ଦରେ ପିକ୍ଚର କରିକିରି ସେ ରହିଛନ୍ତି। ଆଉ ଯେଉଁ ସବୁ ତାଙ୍କ ବିରୁଦ୍ଧରେ ସବୁ ସେ ଷଡ଼ଯନ୍ତ୍ର କରୁଛନ୍ତି, ଏ ଷଡ଼ଯନ୍ତ୍ର ଗୁଡ଼ିକ ସେ ତିଆରି କରୁଛନ୍ତି କାହିଁକି ନା ତାଙ୍କର ଗୋଟେ ମାନେ ବିକୃତ ମାନସିକତା ପାଇଁ ଏସବୁ କାମ କରୁଛନ୍ତି।
ସେ ପିଟିସନରେ ଆଉ ମଧ୍ୟ ଆପଣ ଦର୍ଶାଇଛନ୍ତି ଯେ ତାଙ୍କର ଅନେକ ସମ୍ପର୍କ, ଏକାଧିକ ନାରୀଙ୍କ ସହିତ ସମ୍ପର୍କ ରହିଛି, ବାରମ୍ବାର ତାକୁ ଅନୁଭବକୁ, ମାନେ ଅନୁଭବ ବର୍ଷାଙ୍କୁ ହଇରାଣ ହରକତ କରିଛନ୍ତି ଏବଂ ଏହା ସହିତ ତାଙ୍କର ପାରିଶ୍ରମିକ ମଧ୍ୟ ଦେଇନାହାନ୍ତି, ଏସବୁ କଥା ମଧ୍ୟ ଦର୍ଶାଇଛନ୍ତି।
ହଁ, ଏ କଥା ଆମେ ଲେଖିଛୁ। ପ୍ରକୃତରେ ଏ ବର୍ଷା ମଧ୍ୟ ମୋତେ କହିଛନ୍ତି, ତାଙ୍କର ଫିଲ୍ମ ଜୀବନରୁ ଏବଂ ବିବାହର ପରେ ମଧ୍ୟ ଫିଲ୍ମ ଯେତେବେଳେ ଆଙ୍କ ସହିତ କରନ୍ତି ତ ଭଲ, ଆଙ୍କ ସହିତ ଯେତେବେଳେ ଫିଲ୍ମ।
ସହିତ ଫିଲ୍ମ ନ କରି ଅନ୍ୟ କେଉଁ ହିରୋଇନ୍ ସହିତ ଫିଲ୍ମ କରନ୍ତି, ସେତେବେଳେ ସେ ବିଭିନ୍ନ ନାରୀଙ୍କ ସହିତ ସମ୍ପର୍କ ରଖନ୍ତି। ଏ କଥା ମଧ୍ୟ କହିଛନ୍ତି ବର୍ଷା, ସେ ମଧ୍ୟ ସେଇ ପିଟିସନରେ ଉଲ୍ଲେଖ ଅଛି। ଆଉ ଯେତେବେଳେ ସେ ଯେଉଁ ଚାରୋଟି ସିନେମା ତାଙ୍କ ସହିତ କଲେ, ତାର ପାରିଶ୍ରମିକ ମଧ୍ୟ କିଛି ଦେଲେ ନାହିଁ। ଏବଂ ତତ୍ସହିତ ସବୁଠୁ ଗୋଟେ ବଡ଼ ମଜାର କଥା, ଆଜି ପର୍ଯ୍ୟନ୍ତ ସେ କୌଣସି ସମୟରେ ବର୍ଷାକୁ ଗୋଟେ ମାସ ତ ଦୂରର କଥା, ଗୋଟେ 15 ଦିନ, ଗୋଟେ କୌଣସି କେବେ ଗୋଟେ ତାଙ୍କୁ କୌଣସି ତାଙ୍କର ହାତ ଖର୍ଚ୍ଚ ମଧ୍ୟ ବି ଦେଇନାହାନ୍ତି।
ପୂର୍ବରୁ ଏତେ ଦିନ ଧରି ବର୍ଷା କାହିଁକି ସାମ୍ନାକୁ ଆସିନଥିଲେ? ବର୍ଷା କାହିଁକି ଥାନାରେ କମ୍ପ୍ଲେନ୍ କରିନଥିଲେ? ହଠାତ୍ ଏମିତି କୋର୍ଟରେ କମ୍ପ୍ଲେନ୍ କଲେ ଏବଂ ଏତେ ଦିନ ଧରି ଯାହା ଗୋଟେ ଗଣମାଧ୍ୟମରେ ସାମ୍ନାରେ ଆସୁଥିଲା ବା ଯେତେବେଳେ ଆମେ ତାଙ୍କୁ ଟିଭିରେ ଦେଖୁଥିଲୁ, ସ୍କ୍ରିନ୍ରେ ଦେଖୁଥିଲୁ ବା ସୋସିଆଲ ମିଡ଼ିଆରେ ଦେଖୁଥିଲୁ, ଅଲ୍ is not well, ସବୁକିଛି ଠିକ୍ଠାକ୍ ନଥିଲା।
ତେଣୁ ସେ ଏଇଟା କରିବାକୁ କାହିଁକି ବାଧ୍ୟ ହେଲେ? ସେ ପ୍ରକୃତରେ ତାଙ୍କର ବୈବାହିକ ଜୀବନକୁ ସେ ଚିରସ୍ଥାୟୀ କରିବାକୁ ଚାହୁଁଛନ୍ତି, ଆଜି ବି ଚାହୁଁଛନ୍ତି। ସେଥିପାଇଁ ସେ ଦୁଇଟି ମକଦ୍ଦମା କରିଛନ୍ତି, restitution of conjugal right under section 9 of the Hindu Marriage Act, ଆଉ ଗୋଟେ ଡିଭି ଆକ୍ଟ। କାହିଁକି ଏ ଦୁଇଟି ଯାକ ମକଦ୍ଦମା ରଖିବାକୁ ତାଙ୍କର ମକଦ୍ଦମା କରିଛନ୍ତି? ସ୍ୱାମୀ ସହିତ ସମ୍ପର୍କ ରଖିବେ, ସ୍ୱାମୀ ସ୍ତ୍ରୀ ତାଙ୍କର ଚିରଦିନ ପର୍ଯ୍ୟନ୍ତ ସେ ରହିବେ ଏବଂ ସେ ସୁଧୁରି ଯିବେ ଏବଂ ସେ ଭଲ ବାଟକୁ ଆସିବେ। ତେଣୁ ସେଥିପାଇଁ ସେ ରହିଥିଲେ। ଆଉ ସେ ଜଣେ ହିନ୍ଦୁ ନାରୀ ଆଉ ଓଡ଼ିଆ ଘରର ଝିଅ, ତାଙ୍କର ଭାଇ ନାହିଁ, ତାଙ୍କର ବାପା ନାହାନ୍ତି, ତାଙ୍କ ମା ଜଣେ ବିଧବା। ତେଣୁ ସିଏ ଇଏ ସବୁକୁ ଆଖି ଆଗରେ ରଖି, ତାଙ୍କର ଭଉଣୀ ଦୁଇ ଜଣ ବାହା ହେଇଯାଇଛନ୍ତି, ତେଣୁ ସେ ଇଏ ସବୁକୁ ଆଖି ଆଗରେ ରଖି ସେ ତେଣୁ ଯେହେତୁ ଆଉ ତାଙ୍କର ବି ନିଜର ସମାଜରେ ଗୋଟିଏ ସେଲ୍ଫ ପ୍ରେଷ୍ଟିଜ୍ ଅଛି, ଆଉ ଅନୁଭବ ବାବୁଙ୍କର ମଧ୍ୟ ବହୁତ ପ୍ରେଷ୍ଟିଜ୍ ଅଛି। ଆଉ ଆଙ୍କୁ ବାହା ହେବା ପରେ ଅନୁଭବ ବାବୁ ପ୍ରଥମେ ରାଜ୍ୟସଭାକୁ ନିର୍ବାଚିତ ହେଲେ, ତାପରେ ଲୋକସଭାକୁ ନିର୍ବାଚିତ ହେଲେ, ତା ପଛରେ ମଧ୍ୟ ଆଙ୍କର ପ୍ରଚ୍ଛନ୍ନ ହାତ ଅଛି। ଆଉ ଇଏ ଜଣେ ଲକି ପର୍ସନ୍ ବର୍ଷା। ଆଉ ବର୍ଷାଙ୍କ ପାଇଁ ତାଙ୍କର ଯେତିକି ଯାବତୀୟ ଉନ୍ନତି ହେଇଛି, ଏହା ସତ୍ୟ, ଏଇଟା ସମସ୍ତେ ଜାଣନ୍ତି, ସାରା ଓଡ଼ିଶା ଜାଣନ୍ତି।
ବର୍ଷା କାହିଁକି ଏ କଥା ଆଗରୁ ଅଭିଯୋଗ କରିନଥିଲେ? ହଠାତ୍ ଏତେ ବର୍ଷ ପରେ ଯଦି ପ୍ରଥମ ଦିନରୁ ଏଇଭଳି ଉଭୟଙ୍କ ମଧ୍ୟରେ ଡିଷ୍ଟର୍ବାନ୍ସ ଥିଲା, ସେ କଥା କାହିଁକି ସାମ୍ନାକୁ ଆଣୁନଥିଲେ? ହଠାତ୍ ଏମିତି କାହିଁକି ଏତେ ଦିନ ପରେ କୋର୍ଟରେ ସେ କଥା ଅଭିଯୋଗ କଲେ?
ମୁଁ ସେଇ କଥାଟା କହିଲି, ତାଙ୍କର ବୈବାହିକ ଜୀବନକୁ ଚିରସ୍ଥାୟୀ କରିବା ପାଇଁ ସେ ଆଜି ପର୍ଯ୍ୟନ୍ତ ନିଜକୁ ସହ୍ୟ କରିକି ହିନ୍ଦୁ ନାରୀ ହିସାବରେ, ଯେହେତୁ ଇଏ ଜଣେ ସ୍ତ୍ରୀ, ସେ ସ୍ୱାମୀ ଏବଂ ଘର ଗୋଟେ ପ୍ରତିଷ୍ଠିତ ଫ୍ୟାମିଲି, ପ୍ରେଷ୍ଟିଜକୁ ଲକ୍ଷ୍ୟ ରଖି ସମାଜକୁ ସବୁ ମାନେ ଗୋଟେ ଗୁଡ୍ ନ୍ୟୁଜ୍ ଦେବା ପାଇଁ, ଗୋଟେ ଭଲ ବାର୍ତ୍ତା ଦେବା ପାଇଁ ସେ ନିଜକୁ ମାନେ ଟୋଲେରେଟ୍ କରୁଥିଲେ, ସବୁ ଜିନିଷ ସେ ବିୟର୍ କରୁଥିଲେ, ଟୋଲେରେଟ୍ କରୁଥିଲେ। ଆଉ ବର୍ତ୍ତମାନର ଯେଉଁ ଅବସ୍ଥା ହେଇଗଲା, ଟୋଲେରେଟ୍ର ବାହାର ଚାଲିଗଲା। କାହିଁକି ନା ସିଏ ଦିଲ୍ଲୀରେ ଚାଲିଗଲେ, ଆଙ୍କୁ ନେଲେ ନାହିଁ। ଦିଲ୍ଲୀରେ ସିଏ ଯେଉଁ ସମୟରେ ରହିଲେ, ସେ ସମୟରେ ସିଏ ଗୋଟେ ଯୋଜନା କରିକିରି ପ୍ଲାନିଂଲି ଆଙ୍କୁ ଛାଡ଼ି ନେଇ ନ ନେଇ ସେଠି ଯାଇକି ରହିଲେ ବହୁତ ଦିନ। ସେଠି ଗଲାବେଳେ ଇଏ ତାଙ୍କ ଘରେ ଏକୁଟିଆ ଥିଲେ ଏବଂ ଆସିଲା ବେଳକୁ ମଧ୍ୟ ବର୍ଷା ଦେବୀ ଏକୁଟିଆ ତାଙ୍କ ଘରେ ରହିଥାନ୍ତି। ଆଉ ତେଣୁ ବର୍ଷା ତାଙ୍କର ପ୍ରାଣପଣେ ଚେଷ୍ଟା କରିଛନ୍ତି ଏ ବୈବାହିକ ଜୀବନକୁ ଚିରସ୍ଥାୟୀ କରି ରଖିବା ପାଇଁ ଆଉ ବାଟକୁ ତାଙ୍କୁ ଆଣିବା ପାଇଁ। ତେଣୁ ସିଏ ପ୍ରାଣପଣେ ଲାଗିଛନ୍ତି। ତେଣୁ ସେଥିପାଇଁ ସ୍ୱାମୀ ସ୍ତ୍ରୀ କଳି ଇଏ ହଠାତ୍ ବାହାରକୁ ଆସିକରି ଏଇଟା କରିବା ଠିକ୍ ନୁହେଁ। ତେଣୁ ସେ ଜଣେ ସମାଜର ସବୁ କଥା ଜାଣିଛନ୍ତି, ଜଣେ ସୁନାଗରିକା, ଆଉ ସେ ଜଣେ ସମାଜର ସଂସ୍କାରିକା, ଆଉ ତାଙ୍କର ବି ଗୋଟେ ମହିଳା ସଂଗଠନ ଅଛି ସମାନିତା ବୋଲିକିରି। ତେଣୁ ସେ ମହିଳାଙ୍କ ପାଇଁ ବହୁତ ଉନ୍ନତି କରୁଛନ୍ତି। ଏସବୁକୁ ଆଖି ଆଗରେ ରଖିକି ସେ ନିଜକୁ ସହ୍ୟ କରିବାକୁ ଚେଷ୍ଟା କଲେ। ବହୁତ ଦିନ ଚେଷ୍ଟା କରିକି ଯେତେବେଳେ ଅସହ୍ୟ ହେଲା, ସେ ବାଧ୍ୟ ହେଲେ ଏବଂ ସିଏ ମଧ୍ୟ ଛାଡ଼ପତ୍ର ମକଦ୍ଦମା ଗୋଟେ ଷଡ଼ଯନ୍ତ୍ର କରିକିରି ଦୂରରେ ରହୁଛନ୍ତି। କଟକରେ ନନ୍ଦୀସାହିରେ ସ୍ୱାମୀ ସ୍ତ୍ରୀ ଗୋଟିଏ ରୁଫ୍ ତଳେ ରହୁଛନ୍ତି। ତାପରେ ବି ସିଏ ତାଙ୍କ ବାପ ଘରେ ରହୁଛନ୍ତି ବୋଲି କହି ମିଛର ଆଡ୍ରେସ୍ ଦେଇ ସେଠି ଦିଲ୍ଲୀରେ ସେ ତାଙ୍କର ଗୋଟେ ଓକିଲ ବାବୁଙ୍କୁ ଦେଇକରି ଗୋଟେ ମକଦ୍ଦମା କଲେ। ଯାହା ସବୁ ବର୍ଣ୍ଣନା କରିଛନ୍ତି ସବୁ ମିଛ। ଆଉ ତାର ପ୍ରତିବାଦ ସ୍ୱରୂପ ଆଙ୍କର ଆଉ କିଛି ଉପାୟ ନଥିଲା। ଇଏ ତାଙ୍କର ପରିବାର ଲୋକଙ୍କ ସହିତ କଥାବାର୍ତ୍ତା କରି ମୋ ସହିତ ଓକିଲ ହିସାବରେ ଆସି ଯେତେବେଳେ କଥାବାର୍ତ୍ତା କଲେ, ମୁଁ ତାଙ୍କୁ କହିଲି ଏଇ ମକଦ୍ଦମା ହିଁ କରିବାକୁ ପଡ଼ିବ।